ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। And welcome to my new vlog. ଆଜିର ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ମୋର ଫ୍ରେଶ୍ ହେଇଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି ମୋର। ଏବେ ରୋଷେଇ କାମ, ଭାତ ବି ହେଇଗଲାଣି। ଗୋଟେ ତରକାରୀ ପକା, ଲେଟ୍ ରୋଷେଇ, ଆଉ ସେଥିପାଇଁ ଚାଲନ୍ତୁ ରୋଷେଇ କରିବା। ଏଠି ପିଲାମାନେ ବି ସ୍କୁଲ ଯାଇନାହାନ୍ତି, ଆଜି ତ ଛୁଟି, ସେଥିପାଇଁ ଓନ୍ଲି ସ୍କୁଲ ଯାଇନାହାନ୍ତି ଆଜି। ତ ମୁଁ ରୋଷେଇ ଲାଗି ପଡ଼ିଛି। ଚାଲନ୍ତୁ ପ୍ରିପେୟାର କରିବା ରୋଷେଇ। ଆକ୍ଚୁଆଲି ଗାଁକୁ ଯେଉଁ ଯାଇଥିଲୁ, ଗାଁରୁ ଆଜି ରିଟର୍ଣ୍ଣ କଲୁ, ପଳେଇ ଆସିଲୁ। ସେଇଥିପାଇଁ ସକାଳେ ଟିକେ ଜଳଖିଆ କରିଦେଇଥିଲୁ। ତାପରେ ଆସୁ ଆସୁ ମୁଁ ରୋଷେଇରେ ଲାଗି ପଡ଼ିଲି। ଆଉ ପିଲାଙ୍କ ସ୍କୁଲ ତ ଛୁଟି, ସେଥିପାଇଁ ରୋଷେଇ ଲେଟ୍ରେ ଚାଲିଛି। ରୋଷେଇ ସରିଲା, ଏବେ ପିଲାଙ୍କୁ ଟିକେ ଖୁଆଇଦେବା। ଆଜି ଲେଟ୍ ହେଇଗଲା ପୁରା ରୋଷେଇ। ନାଇଁ ଡୁଗୁ, ହାତ କ'ଣ ପୋଛୁଛୁ ଡ୍ରେସ୍ରେ? ଆଜି ରୋଷେଇ କଲା ଟିକେ ଲେଟ୍ ହେଇଗଲା, ଏବେ ସରିଲା। ତ ପିଲାମାନଙ୍କୁ ଟିକେ ଖୁଆଇଦେବା। ନା ଡୁଗୁ, ଆମ ଖାଇବ ନା?
ମମି ଯୋଉ ତରକାରୀ କରୁଛନ୍ତି ପୁରା ସୁପର।
ସୁପର ନା?
ହଁ।
କିଛି କାମ କେମିତି ସବୁ ଚାଲିଛି, ଭାଙ୍ଗି ଯାଇଛି ସବୁ, ଭଙ୍ଗା ହେଇଥିଲା, ଚାଲିଛି ଧୀରେ ଧୀରେ ଆଡ଼ଜଷ୍ଟ କରିକି କାମ କରୁଛନ୍ତି। ତ ଆମେ ଏଠି ଖାଇବା ପାଇଁ ବସି ପଡ଼ିଲୁ ଦୁଇ ଜଣ ଯାକ, କାହିଁକିନା ପିଲାମାନେ ତ ଶୋଇପଡ଼ୁଛନ୍ତି, ତାଙ୍କୁ ଶୁଆଇଦେଲି, ସେମାନେ ଶୋଇପଡ଼ୁଛନ୍ତି। ହଜବେଣ୍ଡ ସ୍କୁଲରୁ ପଳେଇ ଆସିଲେ, ଆସିଲା ପରେ ମିଶିକି ଖାଇଲୁ 2ଟା ବେଳୁ। କାହିଁକି ସକାଳେ ଜଳଖିଆ କରିଦେଇଥିଲୁ, ସବୁ ଭୋକ ଲାଗୁନଥିଲା। ଆଉ ଏଇଟା ବି 4ଟା ବେଳେ ଟିକେ ଶୋଇପଡ଼ିଲୁ ଖାଇକି, ତାପରେ 4ଟାରେ ଉଠିକି ଟିକେ ଚାହା ପିଉଛୁ। ଚାହା ପିଇବା ଟାଇମ୍, ବାହାରେ ଟିକେ ବସିକି ଚାହା ପିଇଲେ ଟିକେ ହାଲକା ଲାଗେ, ମନ ଟିକେ ଫ୍ରି ଲାଗେ ବି, କାହିଁକିନା ପବନ ବହୁତ ବଢ଼ିଆ ହେଉଛି ଏଠି। ତ ସେଥିପାଇଁ ବାହାରେ ବସି ପଡ଼ିଲୁ ଚାହା ପିଇବା ପାଇଁ ଟିକେ। ଏଇଠି ସନ୍ଧ୍ୟାବେଳକୁ ମୁଁ ଟିକେ ସନ୍ଧ୍ୟା ହେଇଗଲା, ସଞ୍ଜ ଦେଇଦେଲି, ସନ୍ଧ୍ୟା ଦେଇଦେଲି। ତ ଏମିତି ସକାଳଠୁ ସନ୍ଧ୍ୟା ଯାଏଁ ତ ଏଇ କାମ ଚାଲିଥାଏ। ଏଇଟା ସନ୍ଧ୍ୟା ଦେବା ଟାଇମ୍ଟା। ସକାଳେ ହଜବେଣ୍ଡ ପୂଜା କରିଦିଅନ୍ତି, ସନ୍ଧ୍ୟା ଟାଇମ୍ଟାରେ ମୁଁ ସନ୍ଧ୍ୟା ଦେଇଦିଏ, କାହିଁକିନା ପିଲାମାନଙ୍କୁ ଟିକେ ବୁଲିବାକୁ ନେଉଛନ୍ତି, ସେମାନେ ଟିକେ ବୁଲିବାକୁ ଯାଉଛନ୍ତି, ହଜବେଣ୍ଡ ତାଙ୍କୁ ନେଇକି ଯାଉଛନ୍ତି ସନ୍ଧ୍ୟାବେଳୁ। ସୋ ମୋ କାମ, ମୋତେ ବି ଟିକେ ଚାନ୍ସ ମିଳିଯାଉଛି ପୂଜା କରିବା ପାଇଁ। ସକାଳେ ତ ହେଇପାରୁନି, ଯାହା ସନ୍ଧ୍ୟା ଟାଇମ୍ର କଥା। ଟିକେ ସନ୍ଧ୍ୟା ଦେଇଦେଲେ 5-10 ମିନିଟ୍ ଭଗବାନଙ୍କୁ ଡାକିଦେବା କଥା, କାହିଁକିନା ବିଜି ଲାଇଫ୍ ଭିତରେ ତ ପିଲାଙ୍କୁ ଘର ସବୁ ସମ୍ଭାଳିଲା ଭିତରେ ପୂଜା କରିବା ପାଇଁକି ଟାଇମ୍ ବି ମିଳୁନି। ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ଦେଇଦିଏ, ପୂଜା କରିଦିଏ। ଆଉ ପୂଜା କଲେ ଭଲ, ମନକୁ ଟିକେ ଶାନ୍ତି ବି ମିଳେ। ତ ଏଠି ସନ୍ଧ୍ୟାବେଳୁ ପିଲାମାନଙ୍କୁ ଧରି ବସି ପଡ଼ିଲି ଟିକେ ହୋମୱାର୍କ କରିବା ପାଇଁ। ସନ୍ଧ୍ୟା ଦେଲା ପରେ ତ ଏଇଟା ଗୋଟେ ମେନ୍ କାମ। ଏଠି ହଜବେଣ୍ଡଙ୍କର ଏକ୍ଜାମ୍ ଥିଲା ବୋଲି ସେ ଧରି ବସି ପଡ଼ିଛନ୍ତି ବହି। ଏଇଠି ମୋ ପିଲା ଦୁଇ ଜଣଙ୍କୁ ଧରି ବସି ପଡ଼ିଛି ହୋମୱାର୍କ କରିବା ପାଇଁ। ତ ଚାଲିଛି ଆମର ପଢ଼ାପଢ଼ି। ଆମ ଇଭିନିଂ ଟାଇମ୍ ଏଥିରେ ବି ସ୍ପେଣ୍ଡ ହେଇଯାଉଛି ଏମାନଙ୍କୁ ହୋମୱାର୍କ କରେଇକି।